ପ୍ରଥମେ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ବୁଝିବାକୁ ଚାହିଁବୁ ଲୋକସେବା ଭବନ ନାଁ ପରିବର୍ତ୍ତନ କରିବା ପଛର ତମାମ ଉଦ୍ଦେଶ୍ୟ କ'ଣ? କାହିଁକି ଏତେ ବର୍ଷ ପରେ ସଚିବାଳୟର ନାଁ ପରିବର୍ତ୍ତନ କରିବାର ଆବଶ୍ୟକତାକୁ ରାଜ୍ୟ ସରକାର ଅନୁଭବ କଲେ?
ଦେଖନ୍ତୁ, ଯୋଉ ଲୋକ ସେବା ଭବନ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏ ବାସ୍ତବିକ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ଏହାଦ୍ୱାରା ଏତିକି ସୂଚନା ଯାହା ମିଳୁଛି ଯେ ସଚିବାଳୟରେ କହିଲେ ଲୋକମାନେ ସାଧାରଣତଃ ଡରୁଥିଲେ, ସାଧାରଣ ଲୋକମାନଙ୍କର କାମ ସେଠି ହବ, ସେମାନେ ଯାଇକି କରିପାରିବେ। ଲୋକ ଯୋଉମାନେ ମନ୍ତ୍ରୀମାନେ ରହିଲେ, ଅଫିସର ମାନେ ରହିଲେ, ସେମାନଙ୍କର ଲୋକମାନଙ୍କ ପ୍ରତି ତାଙ୍କର ଯୋଉ ଯେତିକି ଡେଡିକେସନ ରହିବା କଥା, ଏସବୁ କଥା ଯଦି ଆମେ ତାକୁ ଲୋକସେବା ଭବନ ଭାବରେ ତାକୁ ନାଁ ଦିଆଯାଉଛି, ନିଶ୍ଚିତ ଭାବରେ ସେମାନଙ୍କର ଆହୁରି କମିଟମେଣ୍ଟ ବଢିବ। ଏବଂ ଇଏ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ସଚିବାଳୟ ଯୋଉଠି ସମସ୍ତେ ଭାବନ୍ତି ଯେ ମିନିଷ୍ଟର ମାନେ, ବଡ ବଡ ଆଇଏଏସ୍ ଅଫିସର ମାନେ ବସନ୍ତି, ସେଇଟା ଯଦି ଲୋକସେବା ଭବନ ନାଁରେ ନାମିତ କରାଯାଉଛି, ନିଶ୍ଚିତ ଭାବରେ
ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ବୁଝିବାକୁ ଚାହିଁବୁ ଯେ ନାଁ ପରିବର୍ତ୍ତନ ଫଳରେ ଯୋଉ ଲୋକଙ୍କର ଆଶା ଥାଏ ସରକାରଙ୍କ ଠାରୁ, ଯୋଉ ଲୋକମାନେ ଚାହିଁଥାନ୍ତି ସେମାନଙ୍କ ପାଇଁ ସରକାର କାର୍ଯ୍ୟ କରନ୍ତୁ, ଲୋକାଭିମୁଖୀ ସରକାର ହଉ, ସଚିବମାନେ ଲୋକଙ୍କ ପାଇଁ ରୁହନ୍ତୁ, ଲୋକଙ୍କ ପାଇଁ ଚିନ୍ତା କରନ୍ତୁ, ନାଁ ପରିବର୍ତ୍ତନ ସହିତ ଏ ତମାମ ଆଭିମୁଖ୍ୟ ପରିବର୍ତ୍ତନ ହେଇପାରିବ କି? ଲୋକାଭିମୁଖୀ ଗୋଟିଏ ପ୍ରଶାସନ ଆମେ ଦେଖିବାକୁ ପାଇପାରିବା କି?
ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଇ ଘୋଷଣାଟି କରିଛନ୍ତି, ସେତେବେଳେ ଆଜି ତାଙ୍କ ଆଭିମୁଖ୍ୟରୁ ସ୍ପଷ୍ଟ ହଉଥିଲା ଯେ ସେ ଚାହୁଁଥିଲେ ଯେ ଅଫିସର ମାନେ, ନେତାମାନେ, ଯୋଉମାନେ ଲୋକମାନଙ୍କ ଦ୍ୱାରା, ବିଶେଷ କରିକି ମନ୍ତ୍ରୀମାନେ ଯୋଉମାନଙ୍କୁ ନିର୍ବାଚିତ ଲୋକମାନେ କରିଛନ୍ତି, ସେମାନେ ଲୋକମାନଙ୍କ ପ୍ରତି ତାଙ୍କର କମିଟମେଣ୍ଟ, ସେବା ମନୋଭାବ ଅଧିକା ବଢୁ ଏବଂ ଲୋକମାନେ ମଧ୍ୟ ଭାବନ୍ତୁ ଯେ ଯୋଉଠି ସଚିବାଳୟରେ ଯୋଉଠି ସମସ୍ତେ ଭାବନ୍ତି ଲୋକମାନେ ଯେ ଆମେ ଯାଇପାରୁନୁ, ସେଠି ବଡ ବଡ ନେତା ଅଫିସର ମାନଙ୍କର ସେଠି ବସିବା ସ୍ଥଳୀ, ସେଇ କଥାଟାକୁ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଏବଂ ଲୋକମାନଙ୍କ ପାଇଁ ଏ ନିଷ୍ପତ୍ତି ହେଇଛି। ଏବଂ ମୁଁ ଭାବୁଛି ଯେ ଯୋଉ ଅଫିସର୍ସ ମାନେ ଏବଂ ବିଶେଷ କରିକି ମନ୍ତ୍ରୀ ମାନେ, ଆଙ୍କ ଆଭିମୁଖ୍ୟର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ହିସାବରେ ଏହି ନିଷ୍ପତ୍ତି ପ୍ରଶାସନକୁ ଅଧିକା କ୍ରିୟାଶୀଳ କରିବ, ଲୋକାଭିମୁଖୀ କରିବ?
ଦେଖନ୍ତୁ, ୟାର କୌଣସି ମହତ୍ଵ ନାହିଁ। ଏଇ ଯୋଉ ନାଁ ପରିବର୍ତ୍ତନ କଲେ, ନାଁ ପରିବର୍ତ୍ତନ କଲେ କଣ ହବ? ଆପଣ ଦେଖିବେ ଯେ ଆଗରୁ ୟା ନାଁ ଥିଲା ସଚିବାଳୟ, ଅର୍ଥାତ ଯୋଉଠି ସବୁ ସଚିବ ମାନେ ବସନ୍ତି ସଚିବାଳୟ। କିନ୍ତୁ ସଚିବ ମାନେ ତ ସେଠି ବସନ୍ତିନି, ସଚିବଙ୍କ ସାଙ୍ଗରେ ମନ୍ତ୍ରୀ ମାନେ ବସନ୍ତି। ସାଧାରଣ ଭାବରେ ଯୋଉ ସେକ୍ରେଟାରିଏଟ ଆମେ ଯାହାକୁ କହୁଛେ, ତାକୁ ସାଧାରଣ ଭାବରେ ମନ୍ତ୍ରଣାଳୟ ଭାବରେ ବିଭିନ୍ନ ଜାଗାରେ, ଆପଣ ଦିଲ୍ଲୀଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ନାମକରଣ କରାଯାଇଛି। ତେଣୁ ଏଇ ଯୋଉ ନାମଟି ବଦଳେଇ ଦେଲେ ଯେ ଆପଣଙ୍କର କାୟାକଳ୍ପ ପରିବର୍ତ୍ତନ ହେଇଯିବ, ଲୋକମାନଙ୍କର ଭରସା ଆସିଯିବ, ସେ କଥା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରମ। ଆପଣ କଣ ଛାଡିଦେବେ କି ଯୋଉ ଲୋକ ଆପଣଙ୍କୁ ଭେଟିବାକୁ ଆସୁଥିଲା, ଆପଣ ଯୋଉଭଳି ଭାବରେ ଯାଇକିରି ସେଠି ଯୋଉ ଟାଇମ ସେଡ୍ୟୁଲ କରିଥିଲେ, ସେ ଟାଇମ ସେଡ୍ୟୁଲ ପରିବର୍ତ୍ତନ କରିବେ କି? ସମସ୍ତଙ୍କ ପାଇଁ ଫ୍ରି କରିବେ କି ଭିତରକୁ? ସେ କଥା ତ କରୁନାହାନ୍ତି। ତେଣୁ ଲୋକସେବା ଭବନର ମାନେ କଣ?
ସେ ତ ଗୋଲକ ମହାପାତ୍ର, କୌଣସି ବି ସଚିବାଳୟ ଭିତରକୁ ସମସ୍ତଙ୍କୁ ଆଲାଉଡ ନଥାଏ। କିଛି ନିର୍ଦ୍ଦିଷ୍ଟ ଲୋକ ବା ଆପଣ ପାସ୍ କରିବେ, ସେ ପାସ୍ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଯାଇ ଉକ୍ତ ଅଧିକାରୀଙ୍କୁ ଦେଖା କରିବେ ଏବଂ ଆସିବେ। ଏଭଳି ଗୋଟିଏ ବ୍ୟବସ୍ଥା ଆପଣ ଜାଣିଛନ୍ତି ବା ଏଭଳି ପ୍ରାକ୍ଟିସ ପ୍ରାୟତଃ ସମସ୍ତ ଜାଗାରେ ଅବଲମ୍ବନ କରାଯାଇଥାଏ, ସୁରକ୍ଷା ଦୃଷ୍ଟିକୋଣରୁ ହେଉ କିମ୍ବା ଅନ୍ୟ କୌଣସି ଆବଶ୍ୟକତା ଦୃଷ୍ଟିକୋଣରୁ। ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବର୍ତ୍ତମାନ ସମୟରେ ଲୋକମାନଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯଦି ନାଁ ବଦଳୁଛି, ଆଭିମୁଖ୍ୟ ବର୍ତ୍ତମାନ ସମୟରେ ବଦଳି ପାରିବ ଏବଂ ଲୋକମାନେ ଯୋଉ ଚାହାନ୍ତି ଯେ ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ସୁପ୍ରିମ ବା ଲୋକମାନେ ହେଉଛନ୍ତି ପ୍ରକୃତ କ୍ଷମତାର ଅଧିକାରୀ, ତାଙ୍କ ଅନୁସାରେ ଯଦି ନାଁ ପରିବର୍ତ୍ତନ କରାଯାଉଛି, ଗୋଟେ ଭଲ ପଦକ୍ଷେପ ହିସାବରେ ଏହାକୁ ବିବେଚନା କରାଯିବ।
ଦେଖନ୍ତୁ, ନାଁଟିଏ ପରିବର୍ତ୍ତନ କରିଦେଲେ କଣ? ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ କଲି ଯେ ଆପଣ କୋଉ ଦାୟରାଟାକୁ କାଟି ଦେଇ ପାରିବେ? ଲୋକମାନେ ଯୋଉ ଭେଟିବାର କଥା ଅଛି, ଆପଣ କୋଉଟା ବଦଳେଇ ଦେଇ ପାରିବେ? ଆପଣ ତ କିଛି ବଦଳେଇ ପାରିବେନି। ଆପଣ ଲୋକସେବା ଭବନ କୋଉଠି କରିଥାନ୍ତେ? ଆପଣ ଗୋଟେ ଅଲଗା ଭବନ କରିଥାନ୍ତେ, ସେଠି ମନ୍ତ୍ରୀ ମାନେ, ସଚିବ ମାନେ ଆସିକିରି ବସନ୍ତେ, ଲୋକମାନେ ସେଠି ଆସିକିରି ଠିଆ ହେଇକିରି ତାଙ୍କର ଦାବି ଆପତ୍ତି କରନ୍ତେ, ତାହେଲେ ଆପଣ ତାକୁ କରିଥାନ୍ତେ। ଆପଣ ତ ସେଇ ସଚିବାଳୟ ଫର୍ମୁଲାରେ ପାସ୍, ପରମିଶନ, ରିସେପସନ, 2ଟାରୁ 5ଟା ସେ ପରମିଶନ, ସେ ସବୁ କଥା ତ କରିବେ। ତେଣୁ ନାଁଟା ବଦଳେଇ ଦେଲେ କଣ ହବ? ତେଣୁ ନାଁ ବଦଳେଇକିରି ବିଶେଷ କିଛି ହବାର ନାହିଁ। ମୁଁ ସବୁବେଳେ ଗୋଟିଏ କଥା ଆପଣଙ୍କୁ କହେ, ଆଜି ବି କହୁଛି ଯେ ନାଁଟିଏ ପରିବର୍ତ୍ତନ କରିଦେଲେ ଯେ ବ୍ୟବସ୍ଥା ପରିବର୍ତ୍ତନ ହେଇଯିବ ତାହା ତ ନୁହଁ। ଯଦି ଆଜି କିଛି ବ୍ୟବସ୍ଥା ପରିବର୍ତ୍ତନର କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥାନ୍ତେ, ତାହେଲେ ହେଇଥାନ୍ତା।
ଓକେ, ସେ ତ ବ୍ୟୋମକେଶ ରାୟ, ଯଦି ଗ୍ରାମାଞ୍ଚଳରୁ ଗୋଟିଏ ଲୋକ ଆସିବ, ତାର ସମସ୍ୟାକୁ ଧରି ବା ତାର ଗ୍ରିଭାନ୍ସକୁ ଧରି ସାମ୍ନାକୁ ଆସିବ ଏବଂ ଲୋକସେବା ଭବନରେ ତାକୁ ପ୍ରକୃତ ନ୍ୟାୟ ମିଳିପାରିବ, ଆମେ ଏହା ଆଶା କରିବା ବର୍ତ୍ତମାନ ସମୟରେ। ଏବଂ ଏଭଳି ଗୋଟିଏ ଆଭିମୁଖ୍ୟ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ଉଲ୍ଲେଖ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରଥମ ପଦକ୍ଷେପ ହେବ ଏବଂ ଧୀରେ ଧୀରେ ଲୋକମାନେ କିଭଳି ଭାବରେ ପ୍ରଶାସନିକ ଅଧିକାରୀ ମାନଙ୍କ ତାଙ୍କ ଆକ୍ସେସିବିଲିଟି ବଢିପାରିବ ଏବଂ ସାଧାରଣ ଲୋକମାନେ ସେଠୁ ନ୍ୟାୟ ପାଇପାରିବେ ଏବଂ ଉଚିତ ସମୟରେ ସେମାନେ ଯୋଉ ବିଭିନ୍ନ ବିଭାଗର ମନ୍ତ୍ରୀ ହଉ, ସଚିବମାନଙ୍କୁ ଭେଟିକି ତାଙ୍କର ଜଣେଇ ପାରିବେ, ଏସବୁ ବ୍ୟବସ୍ଥା ଧୀରେ ଧୀରେ ପରିବର୍ତ୍ତନ ହବ। ଏବଂ ମୋଟ ଉପରେ କହିବାକୁ ଗଲେ ଯେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ତ ଏଇଟା ଗୋଟିଏ ବଡ ପଦକ୍ଷେପ ହେଇଛି ଏଇ ପଞ୍ଚମ ଥର ସରକାରଙ୍କର ଏବଂ ଲୋକମାନଙ୍କ ପାଖକୁ ଯିବା ପାଇଁ, ଲୋକମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଏବଂ ଅଫିସର ଏବଂ ମନ୍ତ୍ରୀମାନଙ୍କର ତାଙ୍କର ଯୋଉ କମିଟମେଣ୍ଟ ତାକୁ ଆହୁରି ଲୋକମାନଙ୍କ
ଶ୍ରୀ ବ୍ୟୋମକେଶ ରାୟ, କମ ସେ କମ ଆଶା କରିବା ଯେ ନାଁ ପରିବର୍ତ୍ତନ ସହିତ ଆଭିମୁଖ୍ୟ ମଧ୍ୟ ବଦଳିବ, ପ୍ରଶାସନ ଲୋକାଭିମୁଖୀ ହେବ, ଲୋକମାନଙ୍କୁ ନ୍ୟାୟ ମିଳିବ, ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ହେବ, ଲୋକମାନଙ୍କର ସମସ୍ୟା ଦୂର ହେବ ଏବଂ ପ୍ରଶାସନ ଲୋକଙ୍କ ପାଇଁ କାର୍ଯ୍ୟ କରିବ ଏବଂ ଲୋକଙ୍କ ପାଖରେ ଠିଆ ହେବ। ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗୋଟିଏ ପ୍ରଶାସନକୁ ଲୋକାଭିମୁଖୀ କରାଯାଇପାରିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।